ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଝୁନି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗାଁକୁ ଆସିଯାଇଛୁ, କାହିଁକିନା ଗାଁରେ ମୋ ବଡ଼ମାଙ୍କର ଆଜି ଦଶଦିନ, ତ ସେଥିପାଇଁ ଆମେ ଗାଁକୁ ଆସିଛେ। ଏବେ ନଖ କାଟିବା ପାଇଁ ଆମେ ନଦୀକୁ ଚାଲିଲେ। ଏବେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କିପରି ଆମେ ଦଶଦିନ କାଟୁଛୁ ଆପଣମାନେ ଜାଣିପାରିବେ।
ଚୁଟି ଗୁଡ଼ା ସଫା ହେଇଯିବ ହେଲା।
ଏତିକି ନୁହେଁ।
ଆଉ କେତିକି କହ?
ମୋ ଚୁଟି ଏତିକି ଯାଇ ଥିଲା, ନାକ ଯାଇ ଥିଲା।
ହଉ ଦେଇକି।
ମୁଁ ସବୁ କାଟିଦେଲି।
ରୁହ।
କାଟିବ ମୁଁ ତା ପଚାରିନି ତମ କଥା।
ହ୍ୟାଲୋ, ଏଇ ମୁଁ ସେ ଇଏ ଅଛି ତ, ଅଳତା ଗୋଟେ ପଠେଇବୁ ତ?
କା ହାତରେ ଗୋଟେ ଅଳତା ପଠା। ଏଇ ଯୋଉ ଛର ହଉଛି ସବୁ।
ଯେ ଛରଉଥିଲା, ଏଠି ବସିଛି। ବିସ୍କୁଟ ନୁହେଁ, ଅଳତା।
ମୁଁ ନାହିଁ କହ।
ୟା ଟିକେ ଦେଖ।
ତାକୁ ଟିକେ ଦେଖା ତ ସେ।
ନା ନା।
ଥଣ୍ଡା ଖାଇ ପିଇବ, ନଣ୍ଡା ହବ।
ଏକ ଲୋକ କହିବେ।
ଥଣ୍ଡା କିଏ ଖାଇବ ସିଏ ନା?
ଇଏ ନା, ମୋ ନାନ ତ ଖାଲି ସବୁଠୁ ବେକାର ଉଠାଏ।
ଥାଉ ଥାଉ, ସେତିକି ଥାଉ, ଥାଉ ଥାଉ।
ମୁଁ ଏଠି ନଖ କାଟି ସାରିଲା ପରେ ନାନୀ ମୋତେ କେମିତି ଅଳତା ଲଗାଉଛି।
ଯାଉନି, ନଈକି ଯାଉନି।
ନା ନା ଲୋ, ମତେ ଚପଲ କରିଦେଲନି ଏଠି ଲୋ। ଇଏ ବାହାଘର ହଉଛୁ ନା?
ଗାଣ୍ଡି ଉଠା ଦେଲା। ଆଉ ତା ବାହାଘର ନା କିସ, ତାକୁ ଏରକ ନଗଉଛୁ?
ବାହାଘର କାଲି।
ତୋ ଝିଆର ଦିଟା ବାହାଘର ହେଲେ ଏରକ ନଗେଇବୁ ବସିକି।
ଆଉ ତୁ ଗଲୁନି, ତୁ କାମ ସାରି ଦେଇଥାନ୍ତୁ ନା? ଆମର ଯାଇଥାନ୍ତି ସମସ୍ତେ ତ ଗାଧେଇ।
ଯାଉଥିଲୁ, ପଳେଇ ଆଇଲୁ। ଚାଲିଆ, ଗାଧେଇ ଯା।
ମୁଁ 7ଟା ବେଳରୁ ବାହାରିନି।
ମୁଁ ରୋଷେଇ ବାସ ସାରିକି ଆଇମି ନା, ମୋ ଶ୍ୱଶୁର ଖାଇବ କି ଚଲ।
ଯାଉଥିଲୁ, ପଳେଇ ଆଇଲୁ ଦେଖା।
କାଲି ଖାଇବେ, ଆଜି ଖାଇବେ, 2 ଦିନ ନାଇଁ କରି କୁରାକି ଆଇବୁ ନା?
2 ଦିନ ନାଇଁ।
ମୁଁ ଯେଦିନ ଆସେ 2 ଦିନ ନାଇଁ କରିକି ଆସେ। କାଲି ରାତି ବେଳକୁ ତ ପହଞ୍ଚିମି।
କୁଆଡ଼େ ଗଲେ ମାନେ ଗଲେ ଘାଟିଆ ବେଳକୁ ଡାକିଦେଲେ ଘାଟିଆ ବେଳୁ ଆଜି ମୁଣ୍ଡ ଖରାପ।
ଏ ଜହ୍ନ କଲାନି ସେ ଗୁମ୍ଫାତର ପାଣି ନଉଛି।
ଏବେ ତାର ନାନୀ ଅଳତା ଲଗଉଛି। ମୋତେ ଅଳତା ଲଗେଇ ଦେଇକି, ଅଳତା ଲଗେଇ ସାରିଲା ପରେ ଆମେ ନଦୀକି ଯିବା। ଚାଲନ୍ତୁ, ଆମ ନଦୀରେ କେମିତି ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆମ ନଦୀରେ ସମସ୍ତେ ଗାଧୋଇବା ପାଇଁ ଯିବେ ଆଉ ମୁଁ ବି ନଦୀକି ଯିବି ଏବେ ଗାଧୋଇବା ପାଇଁ। ଚାଲନ୍ତୁ, ଆମ ନଦୀରେ କେମିତି ଗାଧୋଉଛେ ଦେଖିବେ।
ଏଥର ଶାଶୁଘର ଗଲେ ନା?
ସେଇଟା ନହେଲେ ନାହିଁ, ଆଉ କିଛି କହୁଛି କହ। ପୁଅ ଛୁଆ ଡ୍ରେସ୍ ପିନ୍ଧୁଥିଲି କେଠି ପିନ୍ଧି ନଥିଲି କେବେ ତ, ୟା ପରେ ବି ପିନ୍ଧି ନାହିଁ କେବେ।
ନାନୀ ଆଗରେ ଦୌଡ଼ୁଛୁ ଲୋ, ମୁଁ ଚାଲିଛି ପଛର।
ଏଠି ନାନୀ ସମସ୍ତ ମୁହଁରେ ପାଣି ପକେଇ ଦେଉଛି। ସମସ୍ତେ ଏବେ ନଦୀରେ ଗାଧୋଇବେ। ଦେଖନ୍ତୁ, ଏବେ ଆମେ ନଦୀରେ ଗାଧୋଇ ଗୁଧାଇକି ସବୁ ଆସିଯାଇଛନ୍ତି। ଦେଖନ୍ତୁ, ଇଏ ଏଠି ନଣ୍ଡା ହେଇକି ତା ଲୁଗାରେ ବସିଛନ୍ତି, ଆଉ ମୁଁ ବି ସେଠି ବସିଛି।
ରାଧା।
ପିସା ପିସା ପିସା।
ଏଠି ସମସ୍ତଙ୍କୁ ଲୁଗା ଦିଆହେଉଛି। ଯେଉଁମାନେ ଘାଟକୁ ଅଛନ୍ତି, ଗାଧେଇକି ଆସିଲା ପରେ ସମସ୍ତଙ୍କୁ ଲୁଗା ଦିଆହେଉଛି। ନାଁ କରାହେଇଛି ତ ନାଁ ହିସାବରେ ଡାକିକି ଲୁଗା ଦିଆହେଉଛି। ଆମେ ବି ଏଠି ଛିଡ଼ା ହେଇଛେ ଲୁଗା ନେବା ପାଇଁ ଏବେ।
ଡିଏଫ୍ଟା ଯୋଉ ନାହିଁ, ଡିଏଫ୍ଟା ଯୋଉ ଇନଭଲ୍ଭ ଅଛି, ଡିଏଫ୍।
କୁନି, ତୁ ଯା, କୁନି, ତୁ ଯା। ନିଜେ ତ କରିବୁ, ନିଜେ କଲା ଟିକେ ସପୋର୍ଟ କର। ଇଏ ମୋର ଜମା ଉଠାନି, ମୁଁ ମେକଅପ୍ କରିନାହିଁ। 12 ଟଙ୍କିଆରେ ଦେଖାଯାଉଛି।
ଏମିତି କେନ ଦେଖାଯାଉଛି କଲରଟା? ହ୍ୱାଇଟ୍।
ସେ ଇଏ ଲୁଚି ଲୁଚିକି ଶାଢ଼ୀ ନେଇକି ପଳେଇଗଲା ତାର ମାମା ତାର।
ଆଜ୍ଞା।
ଏଇ ଗୋଟେ କିସ କହୁଛୁ, ତା କଥା ଟିକେ।
ଏଠି ଆମର ସମସ୍ତଙ୍କୁ ଲୁଗା ଦିଆ ସରିଗଲାନି। ଏବେ ଆମେ ସବୁ ଖାଇବା। କେହି ଖାଇନେ, ସବୁ ଖାଇବା ପାଇଁ ଏବେ ରେଡ଼ି ହେଉଛି। ଖାଇବା ସମସ୍ତେ। ଏଠି ସୁଦ୍ରା ହେଇ ଖାଉଛି। ଏଠି ସନ୍ଧ୍ୟାବେଳେ ଆମେ ମାର୍କେଟ, ପାଖ ମାର୍କେଟକୁ ବୁଲିବା ପାଇଁ ଚାଲି ଆସିଛେ ଚାଉମିନ ଖାଇବା ପାଇଁ। ଏଠି ମାନିର ବାପା ବି ଅଛନ୍ତି।
ମୋଟା ନୁଡଲ୍ସ, ନୁଡଲ୍ସ ସିଝା ହେଇନି ଠିକ୍ସେ। ମୁଁ ଦେଖିଦେଇ କହିଦେମି ଜିନିଷ।
ଖାଇଦେବା ଆଉ।
ନୁଡଲ୍ସ ସିଝିନି।
ଏଠି ସନ୍ଧ୍ୟାବେଳଟାର ସମସ୍ତେ ମଜାମସ୍ତିରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଛୁଆମାନଙ୍କ ସହିତ କେମିତି।
ମତେ ହାଇ କର, କର ଟିକେ ହାଇ, କର ଟିକେ ହାଇ।
କେର କହୁଛି ଆମର ଦରକାର ନାହିଁ।
ଇଏ ମାଉସୀ ଦେଖିବନି।
ଚୁଲ ବସିବ ଭାଇ, କଳା ହେଇଯାଉ ତାପରେ ଦେବ।
ପଠା ପଠା ଲୋ।
ପାଲହାଣ୍ଡି ତିଆରି ଚାଲିଛି।
ଏପଟେ ଲୁଡ଼ୁ ପଟା ଖେଳରେ ଏମାନେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଏମାନେ କେମିତି ଖେଳୁଛନ୍ତି।
ମୋ ସାଙ୍ଗ ତା ବାହାଘରକୁ ଯାଇନଥିଲି ନା, ସେନେ ଆଜି ଯାଇକି ଦେଖା କରିଦେଇ ପଳେଇ ଆଇନି।
ପଇସା
ମାମା ନାନୀ ବଡ଼ ପୁରା ଚ୍ୟାଲେଞ୍ଜରେ ଖେଳୁଛ ନା?
କିଛି ରହିଥିଲା ନା କିଛି?
ସବୁ ଏଇ ନେଇକି ସବୁ ପଳେଇ ଯାଉଛୁ, ସେତେ ସବୁ ଖାଇବା ବୋହିକି ଏଇ ନଉଛୁ।
ଆଜି 10 ଦିନ ତ ଦିନ ବେଳେ କେହି ଭାତ ଖାଇନାହାନ୍ତି। ନଈରୁ ଗାଧୋଇକି ଆସିଲା ପରେ ଏବେ ରାତି ବେଳେ ସବୁ 10 ଦିନିଆ ଭାତ ଖାଉଛନ୍ତି। ଦେଖନ୍ତୁ, ସମସ୍ତେ ଭାତ ଖାଉଛନ୍ତି ଆଉ ମୋତେ ସମସ୍ତେ ପଛ ଆଡ଼କୁ ପଠେଇ ଦେଇଛନ୍ତି। ସାମ୍ନା ଆଡ଼େ ବସିକିନା ମୁଁ କଥା ହେଉଛି, ଖାଇବା ପାଇଁ ଦେଉନି, ସେଥିପାଇଁ ସମସ୍ତେ ମୋତେ ପଛକୁ ପଠେଇ। ଦେଖନ୍ତୁ, ପଛ ଆଡ଼େ ମୁଁ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିକି ବସିଛି। ଏପଟେ ସମସ୍ତେ ପୁରୁଷ ଲୋକମାନେ ଖାଉଛନ୍ତି, ଏପଟ ସାଇଡ଼୍ରେ ସବୁ ସ୍ତ୍ରୀ ଲୋକମାନେ ଖାଉଛନ୍ତି। ଦେଖିଲେ ଆମର 10 ଦିନ କେମିତି କଟିଲା। କାଲି ପୁଣି 11 ଦିନ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିବି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Bye bye.